ବାସୀଙ୍କୁ ନମସ୍କାର। ପୁରୀ ସହରରେ ଆମର ଲେଟେଷ୍ଟ ଯେଉଁ ଟ୍ରେଣ୍ଡ ଅଛି ପଜିଟିଭ କେସେସ୍ର, ଏବେ ସୁଦ୍ଧା 40% କେସେସ୍ ଆମର ପେଣ୍ଠାକଟା ଅଞ୍ଚଳରୁ ଆସିଛି। ଏଇ ସିରିୟସନେସ୍କୁ ଦେଖିକରି ଆମେ ପେଣ୍ଠାକଟା ଅଞ୍ଚଳର 25ର ପାର୍ଟ ୱାର୍ଡ଼ और 26, 31, 32 ୱାର୍ଡ଼, ଏ ପୁରା ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଯାଉଛୁ ଆସନ୍ତାକାଲି ରାତି 9ଟା ବେଳରୁ 3 ତାରିଖ ସକାଳେ 5ଟା ବେଳେ ଯାଏଁ। ଏଇ ଏରିଆ ମୋଟାମୋଟି ରହିବ ୟୁଥ୍ ହଷ୍ଟେଲ ଛକରୁ ଆମେ ସିଧା ଯିବା କମଲା ହସ୍ପିଟାଲ ଛକ, ତାର ରାଇଟ୍ ସାଇଡ୍ ଏରିଆ। ସେଠାରୁ ଜୟ ରାଜଗୁରୁ ଛକରୁ ନେଇକରି ରାମ ମନ୍ଦିର ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ଓଡ଼ିଶା ବେକରୀରୁ ନେଇକରି ITI ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ତଲମନିଆ ପମ୍ପ ହାଉସ୍ ସୁଦ୍ଧା। और ତାପରେ ଆମର ବାଲୁଗଞ୍ଜ ସାଙ୍ଚୁରୀର ବାଉଣ୍ଡ୍ରି ଆସିବ और ସଂସ୍କୃତ ୟୁନିଭର୍ସିଟି ବ୍ୟାକ୍ ସାଇଡ୍ ନେଇକରି ରାଇଟ୍ ଟର୍ନ କରିବେ ପୁରା ସମୁଦ୍ର କୂଳକୁ ନେଇକରି ପିଙ୍କ ହାଉସ୍ ହୋଟେଲ ଯାଇ और ପିଙ୍କ ହାଉସ୍ ହୋଟେଲରୁ ସୁନାର ଗୋରାଙ୍ଗ ଛକ ସୁଦ୍ଧା और ଦେନ୍ ସୁନାର ଗୋରାଙ୍ଗ ଛକରୁ ୟୁଥ୍ ହଷ୍ଟେଲ ରାଇଟ୍ ସାଇଡ୍, ଏଇ ସବୁ ଏରିଆଟା କଣ୍ଟେନମେଣ୍ଟରେ ରହିବ। ଏସେନ୍ସିଆଲ କମୋଡିଟି ଆଲାଉ କରାଯିବ। ଏସେନ୍ସିଆଲ କମୋଡିଟି ମାନେ ହେଲ୍ଥର ସର୍ଭିସେସ୍ और ମ୍ୟୁନିସିପାଲିଟି ଏନସିଓର କରିବ जो वेंडर को अलाउ କରିବେ ସେ ଯାଇକରି कोई भी ଜିନିଷ, ମିଲ୍କ ୱିଲ୍କ, जो भी ଏସେନ୍ସିଆଲ କମୋଡିଟି ଦରକାର ଅଛି। ସମସ୍ତ ଏଇ କଣ୍ଟେନମେଣ୍ଟ ଜୋନ୍ର ଭିତରେ ରହିବା ଲୋକଙ୍କୁ ମୋର ନିବେଦନ, ଏଇ 9 ଦିନ ସମସ୍ତେ ପାଳନ କରିକି ଯାହାର ବି ପଜିଟିଭ କେସ୍ ଅସିମ୍ପଟୋମେଟିକ୍ ଥିବ ୟା ସିମ୍ପଟୋମେଟିକ୍ ଥିବ, ସିମ୍ପଟୋମେଟିକ୍ ନିଶ୍ଚୟ ଜଣାଇବେ ଆମର ଭଲଣ୍ଟିୟର ଯେଉଁ ଅଛନ୍ତି CCM ଥ୍ରୁରେ, और ଅସିମ୍ପଟୋମେଟିକ୍ ଥିବ ଘରେ ରହିଲେ 9 ଦିନ ସେ ଆପଣଙ୍କର ଭାଇରସ୍ ଲୋଡ୍ କମ୍ ହେବ और ଆମେ ସମସ୍ତେ ବଞ୍ଚିପାରିବୁ ଏଇ କରୋନାର ପ୍ରକୋପରୁ। और ବାହାରେ କଣ୍ଟେନମେଣ୍ଟ ବାହାର ଲୋକ ଯେଉଁ ତାଙ୍କର ସର୍ଭିସେଜ ଏଇ ସବୁ ଏରିଆରୁ ଆସେ, ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଆପଣଙ୍କର ଘରେ କାମ କରିବା ଲୋକ ହଉ କି କନଷ୍ଟ୍ରକ୍ସନ ପାଇଁ ଲୋକ ଯେଉଁ ଆସନ୍ତି ସେ ଅଞ୍ଚଳରୁ, ପେଣ୍ଠାକଟା ଅଞ୍ଚଳରୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ତାଙ୍କ ଘରେ ରହିବା ପାଇଁ। ଏଇ କଠୋର ନିଷ୍ପତ୍ତିକୁ ଆପଣ ସମସ୍ତେ ସହଯୋଗ ଦେଇକରି ଏଇ ମହାମାରୀର ମୁକାବିଲା ପାଇଁ ଆମେ ସକ୍ସେସ୍ ପାଇବା। ଧନ୍ୟବାଦ।